ରାଜ୍ୟପାଳ ଗୋଟେ ଖରାପ ଲୋକ ଥିଲା। ରାଜ୍ୟପାଳକୁ 24 ଘଣ୍ଟା ଭିତରେ ଏଇଠୁ ଟ୍ରାନ୍ସଫର କରିଦେବା କଥା ଥିଲା। ବିଜେପିର ବହୁତ ରାଜ୍ୟପାଳ ଏମିତି ବଦନାମ ଅଛନ୍ତି। ତାଙ୍କର relationship with non BJP government ବହୁତ ଖରାପ। ଏତେ ଖରାପ କେବେ ବି ଥିଲାନି ଆଜ୍ଞା, ଇନ୍ଦିରା ଗାନ୍ଧୀ ବେଳେ ବି ଥିଲାନି।
ରାଜ୍ୟପାଳଙ୍କ କଥା କହିବା କି ରାଜ୍ୟପାଳ ପୁଅର ଇସ୍ୟୁ ହେଲା ବେଳେ ସେତେବେଳେ ତୁମ୍ବି ତୋଫାନ ହେଉଥିଲା, ସେତେବେଳେ ତାଙ୍କୁ ବହିଷ୍କାର କରାଗଲାନି କି ଟ୍ରାନ୍ସଫର କରାଗଲା, ସସ୍ପେଣ୍ଡ।
ଆଜ୍ଞା। ସେ ରାଜ୍ୟପାଳ ପଳେଇଲେ, ଏବେ କିଛି ଅସୁବିଧା ନାହିଁ। ସେ ରାଜ୍ୟପାଳ ଗୋଟେ ଖରାପ ଲୋକ ଥିଲା ଆଜ୍ଞା, ଗୋଟେ ଗୁଣ୍ଡା ଶ୍ରେଣୀ ଲୋକ ଆଜ୍ଞା, ବୁଝିଲେ। ସେ ଗୋଟେ ଭଦ୍ର ଲୋକ ନୁହେଁ। ରାଜ୍ୟପାଳ ହେବା ଯୋଗ୍ୟତାର ଥିଲାନି, ସେ ବି ଚାହୁଁନଥିଲା ଆଜ୍ଞା। ସେ ଗୋଟେ ଝାଡ଼ଖଣ୍ଡୀ ପଲିଟିସିଆନ୍ ଆଜ୍ଞା, ବୁଝିଲେ। ତାର କେମିତି ଆଚାର ବିଚାର ତା ପୁଅ ଯେମିତି କଲା ଆପଣ ସେଥିରୁ ହିଁ ଜାଣିଦେବେ, ବୁଝିଲେ। ପ୍ରଥମ କଥା ସେ ରିଲକ୍ଟାଣ୍ଟ ଥିଲା। ସେ ଗୋଟେ ନଟ୍ ଆଣ୍ଡ ବୋଲ୍ଟ ପଲିଟିସିଆନ୍ ଆଜ୍ଞା, ପଲିଟିକାଲ ଆନିମଲ୍। ଏ ଆମ ରାଜ୍ୟପାଳ ଫାଜ୍ୟପାଳ ବନେଇକି ବସିବା ଲୋକ ନୁହେଁ।
ନିଜ ବୋହୂକୁ ଜିତେଇକି କିନ୍ତୁ ସେଠି ବିଜେପିକୁ ହରେଇ ଦେଇଛି ବୋଲି ଚର୍ଚ୍ଚା ଉଠୁଛି।
ହଁ, ସେ ଏବେ ସେ ପଳେଇଲା ଆଜ୍ଞା, ତାର କିଛି ଆସ୍ପିରେସନ୍ ଥିବ। ସେ କେସ୍ଟା ଯେମିତି ଆମ ଦବାଗଲା, ଏଇଟା ବହୁତ ଖରାପ। ସେଇ ଯେଉଁ ତା ପୁଅ ମାରି ଯେଉଁ ପିଟାପିଟି କେସ୍ ଥିଲା, ରାଜ୍ୟପାଳକୁ 24 ଘଣ୍ଟା ଭିତରେ ଏଇଠୁ ଟ୍ରାନ୍ସଫର କରିଦେବା କଥା ଥିଲା। କେମିତି?
ତାହେଲେ ଡରୁଥିଲେ କାହାକୁ?
ହଁ ଆଜ୍ଞା, ଡରୁଥିଲେ ମାନେ ଶୁଣନ୍ତୁ, ଏଇଟା କିଏ କରିଥାନ୍ତା? ଆମର ସରକାର କରିଥାନ୍ତା, ମୋହନ ମାଝୀ ସରକାର। ମୋହନ ମାଝୀ ସରକାର କେମିତି କରିବ ତାଙ୍କର ଇନଷ୍ଟ୍ରକ୍ସନ୍ ଉପରୁ ନ ଆସିଲେ? ଏଇଟା ଦେଖନ୍ତୁ, ବିଜେପିର ବହୁତ ରାଜ୍ୟପାଳ ଏମିତି ବଦନାମ ଅଛନ୍ତି। ବହୁତ ରାଜ୍ୟପାଳ ତାଙ୍କର relationship with non BJP government ବହୁତ ଖରାପ। ଏତେ ଖରାପ କେବେ ବି ଥିଲାନି ଆଜ୍ଞା, ଇନ୍ଦିରା ଗାନ୍ଧୀ ବେଳେ ବି ଥିଲାନି। ଆପଣ ନିଜେ ଦେଖନ୍ତୁ, ମୋର ନାଁ ନେବା ଦରକାର ନାହିଁ ଆଜ୍ଞା। ସେଟା ବେଙ୍ଗଲ ହଉ, ସେଟା ତାମିଲନାଡ଼ୁ ହଉ, ସେଟା କର୍ଣ୍ଣାଟକା ହଉ, ପଞ୍ଜାବ ହଉ, ଆପଣ ମୁଁ କହିବିନି ଆଜ୍ଞା, ବୁଝିଲେ। ଚାରିଆଡ଼େ ବିଜେପି ଯେଉଁ ରାଜ୍ୟପାଳଙ୍କୁ ଦେଇଛି, ସେ ରାଜ୍ୟପାଳ ନିଭାଉନାହାନ୍ତି ଆଜ୍ଞା, ବୁଝିଲେ। ସେମାନେ ଗୋଟେ ଏକ୍ସଟେନସନ୍ ଅଛନ୍ତି ଅଫ୍ the party. ସେଥିରେ ଏମିତି ରିଲେସନସିପ୍ ଖରାପ ହେଉଥିଲା, ତା ଭିତରେ ଏମିତିଆ ଗୋଟେ ଲୋକ ଆସିବ, ବୁଝିଲେ। ସେ ଗୋଟେ ଇସ୍ୟୁଟା ଗୋଟେ ପ୍ଲେନ୍ ଗୋଟେ ଲୋକ। ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଯଦି ତାର ଇଚ୍ଛା ଥିଲାନି, ନିଜେ ଇଏ ରିଜାଇନ୍ କରିଥାନ୍ତା। ଯେଉଁ ଯାଇ କେସ୍ଟା, ସେ କେସ୍ଟା କୁଆଡ଼େ ଗଲା ଆଜ୍ଞା? ଗୋଟେ କଲପେବଲ୍ ଅଫେନ୍ସ ହେଇଥିଲା, ଗୋଟେ କଗ୍ନିଜେବଲ୍ ଅଫେନ୍ସ ହେଇଥିଲା, ବାଡ଼ିଆ ପିଟା କେସ୍ ହେଇଥିଲା, ସମସ୍ତେ ପ୍ରେସ୍ରେ ଲୋକଲୋଚନକୁ ଆସିଥିଲା, ତାକୁ କେମିତି ସପ୍ରେସ୍ କରିଦିଆଗଲା? ଏଇଟା ପଲିଟିକାଲ ପାୱାର କୁହାଯାଏ ଆଜ୍ଞା। ତାହେଲେ ଆଉ କେତେ ବି ସପ୍ରେସ୍ ହେଇଥିବ, ଆସି ବି ନଥିବ, ସେ ଲୋକକୁ କେମିତି ଦବା ଦିଆଗଲା? ଆମେ ବହୁତ କଥା ଶୁଣୁଛୁ, ପଇସା ଦିଆଗଲା, ତାକୁ ଟ୍ରାନ୍ସଫର କରିଦିଆଗଲା, ତାକୁ ଡରେଇ, ବହୁତ କଥା ଆଜ୍ଞା ଆସିଛି। ତାପରେ ସେ ଆସୋସିଏସନ୍ ବି ଥିଲା, ତାଙ୍କର ଆସୋସିଏସନ୍ ତାକୁ ବି ବନ୍ଦ କରାଗଲା। ସେ ଗୋଟିଏ କେସ୍ରେ ଏଇ ରାଜ୍ୟପାଳକୁ ଏଠୁ ତଡ଼ିଦେବା କଥା। ସେ ଗୋଟେ ଇନସଲ୍ଟ ଥିଲା ଓଡ଼ିଶା ପାଇଁ। ଓଡ଼ିଶା ଆଜି ବି ଭଳିଆ ରାଜ୍ୟରେ ଆଜ୍ଞା କେତେ ବଡ଼ ବଡ଼ ଆଜ୍ଞା ରାଜ୍ୟପାଳ ରହିଛନ୍ତି, ବଡ଼ ବଡ଼ ନାଁ, ବୁଝିଲେ। ତାକୁ
ତାହେଲେ ହଠାତ୍ କାହିଁକି ତାଙ୍କୁ ମାନେ ଇଏ କରାଗଲା, ଟ୍ରାନ୍ସଫର କରାଗଲା?
ନା, ଆଜ୍ଞା, ସେ ଚାହୁଁଥିଲା ଯିବା ପାଇଁ, ସେ ତାର ହି ୱାଜ୍ not comfortable, ବୁଝିଲେ। ଏ ଟ୍ରାନ୍ସଫର କ'ଣ ତାକୁ ଆଉ ବହୁତ ଲୋକ ବହୁତ କଥା କହୁଛନ୍ତି, କିଛି କିଛି ଲୋକ କହୁଛନ୍ତି ତାକୁ ବିଜେପି ପ୍ରେସିଡେଣ୍ଟ ବି କରିଦେଇପାରିବେ ପାର୍ଟିର। ସବୁ ବେକାର କଥା ଆଜ୍ଞା। ସେ ଗୋଟେ ଏତେ କେଉଁ ଗ୍ରେଟ୍, ସେ ଗୋଟେ ଝାଡ଼ଖଣ୍ଡୀ ପଲିଟିସିଆନ୍। ଯେମିତି ଆପଣ ଜାଣିଛନ୍ତି ଝାଡ଼ଖଣ୍ଡରେ କେଉଁ ଲେଭେଲର ପଲିଟିକ୍ସ ହୁଏ, ଆପଣ ବି ଜାଣିଛନ୍ତି ଆଜ୍ଞା। ତାର ହିଷ୍ଟ୍ରି ବି କ'ଣ ଅଛି ଆଜ୍ଞା। ଠିକ୍ ଅଛି, ଭଲ ହେଲା ସେ ପଳେଇଲା। ଯେଉଁ ନୂଆ ଲୋକ ଆସିଛନ୍ତି, ଗୋଟେ ବିଦ୍ୱାନ ଲୋକ, ବହୁତ ଭଲ ଲୋକ ଆଜ୍ଞା, ତାକୁ ବହୁତ ଭଲ ଟ୍ରାକ୍ ରେକର୍ଡ଼, ଗୋଟେ ଏଜୁକେଟେଡ଼ ଲୋକ। ତା ପୂର୍ବରୁ ଯେ ଥିଲେ ଗଣେଶୀ ଲାଲ, ବହୁତ ଏଜୁକେଟେଡ଼ ଲୋକ ଥିଲେ, ଭଦ୍ର ଲୋକ ଥିଲେ। ଓଡ଼ିଶା ଭଳିଆ ରାଜ୍ୟରେ ଗୋଟେ ଏତେ ଆମର ସଂସ୍କୃତି, ଆମର ଗୋଟେ କଲଚରାଲ, ଆମର ହେରିଟେଜ୍, ଆମ ହିଷ୍ଟ୍ରି, ଗୋଟେ ଏମିତି ଆମର ସବୁ ଐତିହ୍ୟ ସବୁ ଅଛି, ସେଇଠି ଏମିତିଆ ଭଲ ଗୋଟେ ରାଜ୍ୟପାଳ ହେଲେ, ଯାହା ବି ରାଜ୍ୟପାଳ ରୋଲ୍ ଅଛି, ସେ କିଛି ଭଲ କାମ କରିପାରିବ।